ତ ଆଜି ଆମେ ବାହାରି ଯାଇଛୁ ଗୋଟେ ଅନନୋନ୍ ୱାଟରଫଲ୍, କ'ଣ ଗୋଟେ ସୁନା ଝରିଣୀ ୱାଟରଫଲ୍। ରାସ୍ତା କିଛି ଜଣା ନାହିଁ, ଗଲେ ଯାଇ ଜଣା ପଡ଼ିବ। ଚલો।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଜି ଆଫ୍ଟର ମାନେ 7-10 ଦିନ ଗୋଟେ ରାଇଡ଼୍ରୁ ମୁଁ ବାହାରିଛି। ହେଲା, ବର୍ଷା ଜମା କମୁନଥିଲା। ଚାଲ, ଫାଇନାଲି। କାଲି ମଜା ହେଇଛି। ବୁଲୁ ଭାଇଙ୍କ ଚ୍ୟାନେଲ୍ କିଏ ଗୋଟେ ଯାଇକି କମେଣ୍ଟ ଦେଇଥିଲା କି କ'ଣ ବୁଲୁ ଭାଇ ଆଉ ଓଡ଼ିଆଟୋକା ଭାଇଙ୍କ ସାଙ୍ଗେ ଭିଡ଼ିଓ ଆସୁନି। ବୁଲୁ ଭାଇ ଗୋଟେ ଲାଇନ୍ ଆନ୍ସର୍ କରିଦେଲେ, ଝଗଡ଼ା ହେଇଛି। ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଗୋଟେ କଣ୍ଟେଣ୍ଟ ମିଳିଗଲା। କାଲି ଝଗଡ଼ା ହେଇଛି ଟାଇଟେଲରେ ଭିଡ଼ିଓ। ଝଗଡ଼ା ହେଇଯାଇଛି ବା। ହଁ, ରାସ୍ତାରେ ହବ। ଚାଲ। ତ ଆଜି ଆକ୍ଚୁଆଲି ଆମେ ବାହାରି ଯାଇଛୁ ସୁନା ଝରିଣୀ ୱାଟରଫଲ୍ସ। ଏଇଟା ଆମେ କେବେ ମାନେ ଇଣ୍ଟରନେଟ୍ରେ ଆର କିଛି ଡେଟା ମିଳୁନି, ଫଟୋ ମିଳୁନି, ଭିଡ଼ିଓ ମିଳୁନି, କିଛି ମିଳୁନି। ଖାଲି ଜଷ୍ଟ ମୋତେ ଗୁଗଲ୍ ମ୍ୟାପ୍ସରେ ଦେଖାହେଲା। ମୁଁ ହେଲି ଦେଖା ହେଉଛି ଗୋଟେ ୱାଟରଫଲ୍, ମାନେ ଚାଲ। ରୋଡ଼ ବି ଦେଖାଉଛି ପୁରା ଏଣ୍ଡ ଯାଏ। ଦେଖିବା ସତେ ରୋଡ଼ଟା ଯାଉଛି କି। ମାନେ କହିବାକୁ ଗଲେ ଆଜି ଆମେ ଟୋଟାଲ୍ ଗୋଟେ ଅନନୋନ୍ ଡେଷ୍ଟିନେସନକୁ ଯାଉଛୁ, ଯେଉଁଟା ଆମେ ଜାଣିନୁ ରାସ୍ତା କେମିତି କ'ଣ, କେମିତି ଡେଷ୍ଟିନେସନଟା ସେଫ୍ କି ନୁହଁ, ଆଉ କେମିତି କ'ଣ ଅଛି କିଛି ଜଣା ନାହିଁ। କ'ଣ କିଛି ଇଣ୍ଟରନେଟ୍ରେ ଡେଟା ହିଁ ନାହିଁ। ବାକି ଦେଖାଉଛି ଏକ୍ଜାକ୍ଟ ସେଇ 50-54 କିଲୋମିଟର୍ସ, ମାନେ ଯିବା ଆସିବା ଆମର ହେବ ସେଇ 100ରୁ 120 କିଲୋମିଟର। ସେତିକି ଟାଇମ୍ ହେଲେ ଠିକ୍। ଆମେ ଆମକୁ ଫେର ଆସିକି ଅଫିସ୍ ବି ବାହାରିବାର ଅଛି। ତ ଏବେ ଆମର ଅନ୍ୟ ଗୁଡ଼ା ବି ସବୁ ଲାଇନ୍ ଅପ୍ ହେଇକି ଅଛି। ଆଜି ଏଇଟା ସରିବ ସୁନା ଝରିଣୀ, ତାପରେ ଅଛି ଶିମିଳି, ତାପରେ ଅଛି ଦେଓଝର, ତାପରେ ଅଛି ଆହୁରି କ'ଣ କ'ଣ ସବୁ ଦୁନିଆ ଗୁଡ଼ା ୱାଟରଫଲ୍ ସବୁ ଏବେ ଲାଇନ୍ ଅପ୍ ହେଇକି ଅଛି। ସେଗୁଡ଼ା ଗୋଟେ ଗୋଟେ ଡେଷ୍ଟିନେସନ୍, ଗୋଟେ ଗୋଟେ ଦିନର ଗୋଟେ ଗୋଟେ ଭିଡ଼ିଓ। ମୋର ତ ମ୍ୟାପ୍ର ସେ ଯେଉଁ କିଟ୍ଟା ଆସିନି, ସେ ବୁଲୁ ଭାଇଙ୍କୁ କହିଛି ମ୍ୟାପ୍ଟା ଲଗେଇଥାଅ, ତାଙ୍କ ପଛେ ପଛେ ଯିବା। ତ ଏଇ ଯେଉଁ ସୁନାଝରିଣୀ ୱାଟରଫଲ୍ ରୋଡ଼ଟା ଆମେ ନେଇକି ଯିବୁ, ଆଠଗଡ଼ ବାଲା ରାଉଟ୍ଟା। ଆଠଗଡ଼ରୁ କ'ଣ ବଳିଅମ୍ବା ଗୋଟେ ଜାଗା ଦେଖାଉଛି, ସେଇପଟ ରାଉଟ୍ ନେଇକି ସେଇଠି ପହଞ୍ଚିବାର ଅଛି। ଏବଂ ଜଣା ନାହିଁ କେମିତି କ'ଣ ରୋଡ଼। ଆଜି ଯୁଆଡ଼େ ମ୍ୟାପ୍ ନେଇକି ଯିବ ସିଆଡ଼େ ଯିବା। ଆଉ ଅନନୋନ୍ ଡେଷ୍ଟିନେସନ୍ ଗଲେ ଏଇଟା ଗୋଟେ ପ୍ରୋବ୍ଲେମ୍, ତୁମକୁ ଜଣା ନଥିବ ରାସ୍ତା କେଉଁ ପଟେ, ଠିକ୍ ରାସ୍ତା ଅଛି କି ନାହିଁ, ସେଇଟା ଗୋଟେ ଲୋଚା। ଆଜିଟା ମୁଁ ଗୋଟେ ରିସ୍କ ନେଇକି ଆସିଯାଇଛୁ, ନେକ୍ସଟ ଟାଇମ୍ ଅନନୋନ୍ ଡେଷ୍ଟିନେସନ୍ ଆସିବାର ନାହିଁ। ରାସ୍ତା ସାରା ହମ୍ପସ, ଫଟା ନହେଲେ ହମ୍ପସ, ଆଉ କ'ଣ କ'ଣ ତମେ ବଞ୍ଚେଇ ବଞ୍ଚେଇକି ରାଇଡ଼୍ କରିବ। ଅଲରେଡ଼ି ଥରେ ଯେଉଁ ଯାଇଛି, ମୋର ଗୋଟେ ଲେନ୍ସ ଫିଲ୍ଟର ଏଇ ବାଇକ୍ରେ, ସେଇଟା ଫାର୍ଷ୍ଟ ଲସ୍ ହେଇଛି 30,000ର। ତାପରଠୁ ମୁଁ ଟୋଟାଲ୍ ପୁରା ଆଲର୍ଟ, ମାନେ ହମ୍ପସ ହଉ କି ଗାତ ହଉ, ପୁରା ଗାଡ଼ି ସ୍ଲୋ କରିକି ଆରାମସେ, ଜମା ବ୍ୟସ୍ତ ହେବାର ନାହିଁ। ଟିକେ ସ୍ପିଡ଼ ହେଲା ମାନେ ଢୋ ହେଇଯିବ ପଛରେ କିଛି ଗୋଟେ। ଏଇଠି କୋଉଠି ଗୋଟେ ରହିକି ବ୍ରେକଫାଷ୍ଟ ମାଡ଼ଟା କରିବା।
ବକ୍ସ ଆପଣ ନିଜେ ଲଗେଇଛନ୍ତି ନା ଓରିଜିନାଲ ଆସୁଛି?
ଲଗା ହେଇଛି।
ଲଗା ହେଇଛି। ଏ ବକ୍ସ ଗୋଟା କେତେ ଆସୁଛନ୍ତି?
40,000।
ଗୋଟେ ବକ୍ସ କ'ଣ ପାଇଁ ଲଗେଇଛନ୍ତି?
ଜିନିଷ ରଖିବା ପାଇଁ।
ମାନେ କ'ଣ କ'ଣ?
କପଡ଼ା, ଖାଇବା, କ୍ୟାମେରା ସବୁ ଅଛି। ଆଉ
ଆପଣ କ'ଣ କରନ୍ତି?
କିଛି ନାହିଁ। ଆଗକୁ ଆଗକୁ ଟିକେ, ଆଗକୁ ଟିକେ, ଆକ୍ସିଡେଣ୍ଟ ହେଇଯିବ। ବ୍ରେକଫାଷ୍ଟ ଆସିଛି ଆଜି ବିସ୍କିଟ୍ ଥିନାରୁଟ୍। ଖାଇଦେଇକି ଗୋଟେ ଦୁଇଟା ଖାଇଦେଇକି ବାହାରିବା। ଆଉ ଏଇଠୁ ଆଉ କେତେ କିଲୋମିଟର ଦେଖାଉଛି? ପୁରା ସିଧା ଆଉ 22 କିଲୋମିଟର। ଚାଲ ଚାଲ, ଲେଟ୍ ହେଇଯିବ ନହେଲେ ଆସିଲା ଫେରିଲା ବେଳକୁ। ଏବେ ଜାଣି ରାସ୍ତା ଭଲ ଅଛି, ତାପରେ ଦେଖିବା ରାସ୍ତା କେମିତି କ'ଣ। ଚାଲ, ବ୍ରେକଫାଷ୍ଟ ବ୍ରେକ୍ ଓଭର, ଯିବା ଏବେ। 20-25 କିଲୋମିଟର ଦେଖୁଛି। I Hope କି ରାସ୍ତାଟା ଭଲ ଥାଉ। ଚଲୋ। ଆରେ, ରୋଡ଼ଟା ତ ବଢ଼ିଆ ସୁନ୍ଦର ହେଇଛି। ଆଉ ମାତ୍ର ଦେଖୁଛି 20 କିଲୋମିଟର ଆଠଗଡ଼ ହେଇକି। ଆଠଗଡ଼ ଅଲମୋଷ୍ଟ ପହଞ୍ଚିଗଲାଣି। ଆଠଗଡ଼ରୁ ଏଇ ୱାଟରଫଲ୍ଟା 20 କିଲୋମିଟର। I Hope କି ରାସ୍ତା ଭଲ ଥାଉ, ନହେଲେ ଭାଇ ଟେନସନ୍ ହେଇଯିବ। ଏବେ ଆଠଗଡ଼ ଟାଉନ୍ ପରେ ଏଇଟା ଗୋଟେ ସୁନ୍ଦର ରାସ୍ତାଟା ଆସିଯାଇଛି। ଏଇଟା ଦେଖୁଛି ପାଖାପାଖି ସେଇ ସମ୍ବଲପୁର ରାସ୍ତାଟା ବୋଧେ। ଏଇ ରାସ୍ତାଟା ସିଧା ଯାଇକି ବୋଧେ ଦେଓଗଡ଼ ଯାଏ। ବଢ଼ିଆ ସୁନ୍ଦର ରାସ୍ତାଟା। ସେଇ ରାସ୍ତାଟା କେବେ ଗୋଟେ ଆମେ ଲୁପ୍ରେ କରିବା, ବାକି ତା ପାଇଁ S1000 ନେଇକି ଆସିବାକୁ ପଡ଼ିବ। ପାହାଡ଼ ପାହାଡ଼ ଦେଖା ହେଲାଣି, ତାମାନେ ଝରଣା ଏଇ ପାଖରେ କୋଉଠି ଗୋଟେ ଥିବା କଥା। ଏଇଟା ଆସିଯାଇଛି ଏବେ ଛତାବାର, ଆ ପରେ ବୋଧେ ଆସିବ ବଳିଅମ୍ବା। ଏବେ ଜଷ୍ଟ ଆମେ ଏଠି ଗାଁ ବାଲା ଟର୍ଣ୍ଣିଂଟା ନେଇଯାଇଛୁ। ରୋଡ଼ ତ ଭଲ ଏଇ ଯାଏଁ ତ ଭଲ ଦେଖାହେଉଛି, ସେ ପାହାଡ଼ ଯାଏଁ କେମିତି ଥିବ ଦେଖିବାର ଅଛି। କମେ ଏବେ ମ୍ୟାପ୍ ଅନୁସାରେ ସେଇ ପାହାଡ଼ ଆଖପାଖରେ କୋଉଠି ଗୋଟେ ଥିବ। ଆଗରେ ଯାଇ ଟିକେ ଗାଁ ଲୋକଙ୍କୁ ପଚାରିଦେବା। ଭାଇନା, ସୁନା ଝରିଣୀ ଏଇପଟେ? ସୁନା ଝରିଣୀ ଯୋଉ ୱାଟରଫଲ୍ଟା ଏଇଠି?
ସୁନାଝର ଅଛି, କିନ୍ତୁ ମୁଁ ଜାଣିନି ଯାହା କହୁଛନ୍ତି ଆପଣ।
ଓ, ଜାଣିନ? ହଉ, ଆଗରେ ପଚାରିଦେବୁ, ଛାଡ଼ିଦିଅ, ବାଟ ଦିଅ।
କିନ୍ତୁ ଅଛି।
ଏଇରେ ଗାଁ ରାସ୍ତା ଖତମ, କଚା ରାସ୍ତା ଷ୍ଟାର୍ଟ ହେଲା।
ଭାଇନା, ସୁନା ଝରିଣୀ କୁଆଡ଼େ? ସୁନା ଝରିଣୀ ଏଇପଟେ ରାସ୍ତା ଅଛି, ଗାଡ଼ି ଯାଇପାରିବ? ହଉ, thank you.
ଗାଁରେ ପଶିଲା BMW।
ଏ ହେ, ଅଫରୋଡ଼ ହେଇଗଲା ରେ। ଗାଁ ଗହଳି କଟି କାଟିକି ରାସ୍ତା ପୁରା ଥିଲା, ଏଣ୍ଡରେ ଏବେ ଟିକେ ଯାହା ଟିକେ ଅଫରୋଡ଼ ହେଇଗଲା। ଇଏ ଗୋଟେ ପୁରା ଅଫରୋଡ଼ିଂ ହେଇଗଲା ରେ। ଆଉ ରାସ୍ତା ନାହିଁ ରେ ବାବା, ଆଗପଟେ ଆଉ ବୁଲେଇବାକୁ ରାସ୍ତା ନଥିବ। ଆସି ତ ଗଲୁ, ବୁଲେଇବୁ କୋଉଠି?
ଇଏ କେତେ ଲେଖେ ପଡୁଛି?
ଲକ୍ଷେ ଆଉ
ହଁ, ଆରାମସେ ଚାଲ।
ଗଲା ତ। ଆଉ ଗାଁ ଭିତରେ ଫସିଲା BMW ଆଉ ହୋଣ୍ଡା। ଏଇ ରାସ୍ତାର ଗୋଟେ ହିଁ ଟେନସନ୍, ଯଦି କୋଉଠି ଗୋଟେ ଗାଡ଼ିଟା ଫସିଲା, ଦିପଟେ ଗୋଡ଼ ରଖିବାକୁ ଆଉ ନଥିବ, କାହିଁ ଦିପଟେ ପୁରା ଗଦି ପଡ଼ିଥାନ୍ତି। ଏବେ ଏଇପଟେ ବାଟ ତ ଚାଲିକି ଯାଇ ହବ ତ? ହଁ, ଗାଡ଼ି ଏଇଠି ରଖିଦେଇ ଚାଲିକି ଦେଖିଦେବୁ। ଆମେ ଦେଖିବାକୁ ବସିଛୁ କ'ଣ ଝରଣାଟା। ଆଉ ଧୀରେ ଧୀରେ
ନ୍ୟୁଟ୍ରାଲ କର, ବ୍ରେକରେ ଆଡଜଷ୍ଟ କରିକି ଆସ।
ରହିଯା, ଯାଉଛି। ଇଏ ପୁରା ସିରିୟସ୍ ଅଫରୋଡ଼ିଂ ହେଇଗଲା, ମୁଁ ସେଠି ପଡ଼ିଥାନ୍ତି।
ଶୁଣ, ଏଇଠି ବୁଲେଇ ଆଜି ସିରିୟସ୍ ଅଫରୋଡିଂ ହେଇଗଲା।
ଏଇଠି ବୁଲେଇଦେବା। ହଁ ବା,
ତମେ ପଡିଥାନ୍ତ, ମୁଁ ପଳେଇଥାନ୍ତି ଆହୁରି ଆଗକୁ।
ମୁଁ ପଡ଼ିଥାନ୍ତି ସେଇଠି, ପୁରା ଗଦି ହେଇଯାଇଛି ନା ସେଇଠି।
ଛାଡ଼ିଦିଅ, ଛାଡ଼ିଦିଅ,
ଏ ସାଇକେଲ ହେଇଗଲା ତ। ହଁ ଚାଲ।
ଉଠି ଯାଅ, ଉଠି ଯାଅ। ହେଇଗଲା, ହେଇଗଲା, ଖେଳ ହେଇଗଲା।
ହେ ଭଗବାନ, ସେଇଟା ତ ବୁଲେଇ ହେଇନଥାନ୍ତା ଏଇଠି।
ରହିଥାନ୍ତା।
ଆସି ହେଇଥିଲା, ରହିଥାନ୍ତା, ତାକୁ କିଏ ଗୋଟେ ଦି ଚାରି ଜଣ ଲୋକ ଆସିଥାନ୍ତେ।
ହଉ ଚାଲ।
ହେଲା,
ପୁରା ଫଟୋ ମାରିଲା।
ଆଜି ପୁରା ପଳେଇଥାନ୍ତେ। ରିସ୍କ ନିଆ ହେଇକି ଆସି ତ ଗଲୁ, ବାକି ଦେଖିବାର ଅଛି ଆଗରେ ସିଚୁଏସନ କ'ଣ। ୱାର୍ଣ୍ଣିଂ ଆସିଯାଇଛି କ'ଣ ର?
ମାଙ୍କଡ଼
ମାଙ୍କଡ଼ ୱାର୍ଣ୍ଣିଂ। ପୁରା ଜଙ୍ଗଲ ମ।
ପୁରା ଘନ ଜଙ୍ଗଲ ଏଠିକି ଟୋଟାଲ ମତେ ଲାଗୁନି କିଏ ଆସିଥିବ। ତମକୁ କିଏ କହିଲା ଏଇଟା?
ମୁଁ ମ୍ୟାପ୍ରେ ପାଇଲି ଗୋଟେ, ଦେଖିଲି ମ୍ୟାପ୍ ଗୋଟେ କ'ଣ ଝରଣା ଦେଖୁଛି, ଚାଲ।
ଆଚ୍ଛା,
ଏଇ ଝରଣା ବୋଧେ ଆମେ ନ ଦେଖିକି ଫେରିବା ଲାଗିଲାଣି।
ଏ ଭାଇ, ପୁରା ୟାକୁ ହେଲମେଟ ପିନ୍ଧିକି ଯିବାକୁ ପଡିବ।
ହଁ, ହେଲମେଟ୍ ଆକ୍ଚୁଆଲି ପିନ୍ଧିକି ଯିବାକୁ ପଡ଼ିବ।
ହଁ, ଜଙ୍ଗଲଟା ପୁରା
ହେଲମେଟ୍ ପିନ୍ଧିକି ୱାଟରଫଲ୍ ଦେଖା ହବ, ଦେଖା ହେଇପାରିବନି ଲାଗିଲାଣି ଯାହା। ମୁଁ ତାଙ୍କୁ ପଚାରୁଛି କି କେତେ ବାଟ, କେତେ ବାଟ, ହେଇ ଅଳ୍ପ, ହେଇ ଟିକେ, ହେଇ ଅଳ୍ପ।
ସିଏ ତାଙ୍କର ହେଇ ଅଳ୍ପ ପୁରା ତାଙ୍କର ହେଇ ମାନେ ତାଙ୍କ କାଲକୁଲେଟ ମାନେ ୟାଙ୍କର ସବୁ କଣ କି ଅନୁମାନଟା ହନୁମାନ ଭଳି।
ଆରେ ଟାଇମଟାକୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ କ'ଣ ଅନୁମାନଟା ହନୁମାନ। ତ ଆମର ୱାଟରଫଲ୍ ପ୍ରୋଜେକ୍ଟଟା ମେ ବି ଆଜି ଫେଲ୍। ଗୋଟେ ବଡ଼ ରାସ୍ତାରେ ଗଲୁ, କିଛି ପାଇଲୁନି। 200-300 ମିଟର ଚାଲିକି ଏବେ ଆଉ ଗୋଟେ ପାହାଡ଼ ପାହାଡ଼ ଚଢ଼ିକି ଯାଉଛୁ। ଯଦି ମିଳିଗଲା ଭଲ କଥା, ନହେଲେ ଟାଇଟଲ ହେଲା ଫେଲ୍। ତ ଆମେ ଆଜି ଏଇଠି ପହଞ୍ଚି ତ ଗଲୁ, ବାକି ଆଉ ଯାଇ ହେଲାନି। ରାସ୍ତା ପୁରା ଟୋଟାଲ ଖରାପ, ଜଙ୍ଗଲରେ ପାର୍କିଂ ଫାର୍କିଂ କରି ଏଇପଟ ରାସ୍ତାରେ ହିଁ ମିଳିଲାନି କି ଏଇପଟ ରାସ୍ତାରେ ହିଁ ମିଳିଲାନି,
ଆମେ ତ ଏଇପଟେ ବାଇକ୍ ପୁରଉଥିଲୁ ଆଉ ଡ୍ୟାମେଜ ହେଇଥାନ୍ତା।
ସିଧା ପଡ଼ିକି ଆସିଥାନ୍ତେ।
ଆଉ ମଉସା, କୋଉଠି ସେ ଝରଣା ମିଳୁନି କିଛି।
ଆମେ ବୁଲି ବୁଲି ଆଇଲୁଣି, କୋଉଠି ମିଳିଲାନି ସୁନାଝର
ନା, ଆମର ସୁନା କଣ? ହଁ, ଆଟେ ଗଲୁ ବୁଲି ବୁଲି ପୁଣି ଆଇଲୁ, ଖାଲି ଜଙ୍ଗଲ ଗୁଡା ଖାଲି।
ଜଙ୍ଗଲ ଯାହାର ଉପରକୁ ପାଣି ଯାଉଛି, ଉପରକୁ ଉଠିଲେ ଯାଇକି ଝରଟା।
ହଁ,
ମିଳିଲାନି। ଆଉ
ସାପ ଫାପ ସବୁ, ଆମେ ପଳେଇ ଆସିବୁ।
ନା, ସାପ
ହଁ, ସାପ ନାଇଁ।
ଲୋକ ଚଳଚଳ ସାପ।
ମାନେ ଲୋକ ଆସୁଛନ୍ତି ଏଇଠିକି ପିକନିକ୍ ଫିକନିକ୍ କରିବାକୁ ଆସୁଛନ୍ତି?
ଭୋଜି ଭାତ କରୁଛନ୍ତି।
ଓ, ଭୋଜି କରୁଛନ୍ତି
ନାଇଁ, କୋଉ ପଟେ ରାସ୍ତା କଣ ଏଇପଟେ ନା ଆଉ କୁଆଡେ ଅଛି ରାସ୍ତା?
ଆଉ ରାସ୍ତା ନାହିଁ।
ଏଇ ଗୋଟିକ।
ତ। ଭୋଜି କଲେ କ'ଣ ଏଇପଟୁ ନେଇକି ଯାଉଛନ୍ତି
ଏଇପଟେ କାନ୍ଦନଟ ପେଶରେ ଆଇଲେ ଏମିତି ଏମିତି ଦଣ୍ଡ ଦଣ୍ଡ ଆସିବ।
ନା? ଭୋଜି ଯୋଉ କରୁଛନ୍ତି କୋଉଠି କରୁଛନ୍ତି?
ହେଇ ଖୋଲରେ।
ସେଇଠି ନେଇକି କେମିତି ଯାଉଛନ୍ତି ଜିନିଷ?
ଆଉ ଜିନିଷ ନେଇକି ଟେକିକି ଯାଉଛନ୍ତି ଆଉ ଗାଡ଼ି ମଟର
ଏ ବାବା,
ଗାଡ଼ି ଯିବନି।
ଦେଇକି ନେବ
ଗାଡ଼ି
ଗାଡ଼ି ଯିବନି, ମାନେ ପୁରା କଷ୍ଟ କରିକି ଲୋକ ଯାଉଛନ୍ତି ପିକନିକ୍। ଆଉ
ଚାଲିକି ବାଟ ଅଛି, ଚାଲିକି ଯାଉ।
ଏଇପଟିକି ରାସ୍ତା।
ତ ଆମେ ଯୋଉ ସୁନାଝର ଖୋଜି ଖୋଜି ଆସି ତ ଗଲୁ, ଜଙ୍ଗଲ ଭିତରେ ପଶିଗଲୁ, ବାକି ଦି ପଟ ରାସ୍ତା କଭର କରି ଗଲୁ, କୋଉ ପଟେ ଆମକୁ ଦେଖା ହେଲାନି। ଗାଁ ଲୋକ କହୁଛନ୍ତି ପାଖରେ ଅଛି, ହେଲେ ଆମକୁ ତ କୋଉଠି ବି ଦେଖା ହେଲାନି। କହୁଛନ୍ତି ଏଇଠି ପିକନିକ୍ ବି ଲୋକ ଆସୁଛନ୍ତି। ପିକନିକ୍ ମୋତେ ଲାଗୁନି ଲୋକ ଏତେ କଷ୍ଟ କରିକି ଆସୁଥିବେ। ଯଦି ଗାଡ଼ି ଏଇଠି ରହିଲା କେମିତି କ'ଣ ନେଇକି ଯାଇକି କରୁଥିବେ ସେଇଠି ଉପରେ, ନୋ ଚାନ୍ସ। ବାକି ଯାଉଛନ୍ତି ଲୋକ ଗୁଗଲରେ ସେଇ ପାଇଁ, ବାକି ଡେଟା ନାହିଁ। ଲୋକ ଏଇ ମାନେ ୱାଟରଫଲ୍ ବିଷୟରେ ଜାଣି ବି ନାହାନ୍ତି ଜମା। ଚାଲ, ଆଉ ଡ୍ରୋନ୍ ବି ଏଠି ଉଡ଼େଇକି କିଛି ଲାଭ ନାହିଁ, କାରଣ ଡ୍ରୋନ୍ ଉଡ଼େଇଲେ ବି ସେ ଦେଖାଯିବନି। ଝରଣାଟା ପୁରା କାଳେ ତଳେ ଥିବ, ଖାଲି ଜଙ୍ଗଲ ଜଙ୍ଗଲ ଚାରିଆଡ଼େ ଦେଖାହେଉଛି। ଥକା ବି ହେଇଗଲାଣି, ଯିବା ଘରକୁ, ତାପରେ ଅଫିସ୍ ବାହାରିବା। ଏମିତି ରାସ୍ତାରେ ଖାଲି ସ୍ଲୋ ହେବା କଥା ନୁହଁ ଗାଡ଼ି, ଯୋଉଠି ସ୍ଲୋ ହେଲା ମାନେ ଏଇପଟ ନହେଲେ ସେଇପଟେ ପଡ଼ିବ। ମୁଁ ତ ସେଇ ଜାଗାରେ ଜଷ୍ଟ ଖସିଥାନ୍ତି ଆଉ ଭାଇ, ସେଇ ମଝିରେ ପାଖାପାଖି ସ୍ଲୋ ହେଇଗଲା, ଦି ପଟେ ଆଉ ଟୋଟାଲ ଗାତ।
ଚାଲ।
ଇସ୍, ପଡ଼ିଥାନ୍ତା ଏବେ ଜୋର। ଏଣ୍ଡ୍ୟୁରୋ ମୋଡ଼ରେ ଚଲେଇବା, କ'ଣ ହେଉଛି ଦେଖିବା। ଏଣ୍ଡ୍ୟୁରୋ ମୋଡ଼ରେ କାହାକୁ ବଞ୍ଚେଇବି ବୁଝିପାରୁନି। ଗାଡ଼ିକୁ ବଞ୍ଚେଇବି ନା ପ୍ୟାନିୟର୍ସକୁ ବଞ୍ଚେଇବି ନା ନିଜକୁ ବଞ୍ଚେଇବି? ଏ ମଉସାଙ୍କୁ thank ଗଡ୍, ଜଙ୍ଗଲରୁ ବାହାରିଗଲେ। ଫୋରେ ଆଉ ଚାନ୍ସ ନାହିଁ ଏମିତିଆ ଜଙ୍ଗଲରେ ଆସିବାର। ଶଳା ରାସ୍ତା ଭାରି ଖରାପ। Thank ଗଡ୍, ରୋଡ଼ ଆସିଗଲା। Mode change, mode change, road mode. Main ଜିଏସ୍ଟା ତ ଏଇଟା। ଲୋଡ଼ ଦେଖୁଛ ତ କେମିତି, ପ୍ୟାନିୟର୍ସ ଫ୍ୟାନିୟର୍ସ କିଛି ମାନୁନି ଚାରିଆଡ଼େ। ଆପଣ ଏଇଠି ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି ବାବା, ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି ଏଇଠି। ତାହେଲେ ଆଜି ପାଇଁ ଏତିକି ଥିଲା ଆମର ରାଇଡ୍ ଓଭର ଡେଷ୍ଟିନେସନଟା। I Hope ତୁମକୁ ଭଲ ଲାଗିଥିବ। ମୁଁ ଏଇଟା ଏଇ ଆଉଟରଟା ଆଗରୁ ନେଇ ଆସିଛି, ମୁଁ ଜାଣିନି କେମିତି କ'ଣ ଥିବ, ବାକି I Hope କି ଭଲ ହେଇଥିବ। ଚାଲ, ଏବେ ଟାଇମ୍ ବି ହେଇଗଲା, ଅଫିସ୍ ବାହାରିବା। ଅଟୋ ବାଜୁ